ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଏବେ ବହୁତ ମାନେ କୁହୁଡ଼ି ପଡ଼ିଥିଲା, ତ ଏବେ ଟିକେ ମାନେ ଖରା କାଟିଲାନି। ଏବେ ମୁଁ ଆମର ଧାନ ଶୁଖିଛି, ଦେଖନ୍ତୁ ଧାନ ଶୁଖିଛି। ଏଇଟା ମୋ ଭାଣିଜୀ କେମିତି ମୋବାଇଲ ଧରିଛି ଦେଖନ୍ତୁ, ଭାଣିଜୀ କେମିତି ମୋବାଇଲ ଧରିଛି। ଏଇଟା ସୁଇଟି, ସେ ଭାତ ବସେଇଛି। ତାପରେ କିଏ କି କାଟିছে, କି କାଟିছে? ହେଁ, କି ଆଳୁ? ଖମାଳୁ, ଖମାଳୁ କାଟିଛି। ଏଇଟା ଆମର ଭାଣିଜୀ ବି ସେମିତି ଭିଡ଼ିଓ ବନାଉଛନ୍ତି, ଦେଖ, ଏଇ ଦେଖ, ହାଇ ଗାଇସ୍ କହିଦିଅ। ଆମ ଧାନ ଶୁଖିଛି। ଏଇଟା ଆମର ଭଉଣୀ, ସାନ ଭଉଣୀଟା। ଦେଖନ୍ତୁ, ମୋ ଝିଅ ଶୋଇଥିଲା, ସେ ଉପରେ ଉଠିଗଲା। ଏ ମା ମାଲୁ, ସେ ଉଠିଗଲା ଏବେ, ଦେଖନ୍ତୁ ଉଠିଗଲା। ସେ ଶୋଇଥିଲା, ଏବେ ଉଠିଯାଇଛି। ମୋ ଭାଣିଜୀ ପୁରା ଭିଡ଼ିଓ କରି ଦେଖନ୍ତୁ। ଏଇସବୁ ଘରେ ଚାଲିଛି, ଆଉ କ'ଣ କରିବା? ଛୋଟ ପରିବାରଟି ଆମର, ଗରିବ ପରିବାର। ମୋ ଭାଣିଜୀ ମାନେ କୁଣିଆ ଆସିଛନ୍ତି ମାମୁଁ ଘରକୁ। ନିନି ସେ ଉଠିଗଲା, ସେ ନା ଖାଇବ। ମେଡ଼ିସିନ ଆଜି ଖାଇନି ନା? ମେଡ଼ିସିନ ଖାଇନାହିଁ, ସେ ମେଡ଼ିସିନ ଖାଇବ। ଏଇ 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 ଦେଖନ୍ତୁ, ସେ ଉଠି ଯାଇଛି। ଏ ଏ ଏଟା ବନେଇ ଦେ, ଏଟା ବନେଇ ଦେ। ଏଇ ଦେଖନ୍ତୁ, ଭାତ ବସିଛି ଆମର। ଏଇଟା ଆମର ପୁତୁରା ଏଇନା ଆସୁଛି, ବହୁତ ଖେଚଡ଼ ପୁତୁରା ଆସିଛି ଆମର। ଏଇଟା ଆସିଲା, ଏଇଟା ତାର ବହୁତ ଥଣ୍ଡା, ଦୁଇ ଦୁଇଟା ସ୍ୱେଟର ପିନ୍ଧିଛି। କି ଖାଉଛେ? ହେଁ, କି ଖାଉଛେ? ଦେଖା ଦେଖା, ଟିକେ ଦେଖା, ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଦେ। ନାଇଁ ଦେବେ। ଏଟା ବହୁତ ଚିପା ହେଇଛି, ଏତେ ଚିପା ନା ତୋର। ଏଟା ସେ ଆସିଗଲା ଏଇନା। ହୁଁ ହୁଁ ଏ ପୁରା ହିରୋ ହେଇଗଲାଣି ଦେଖନ୍ତୁ। ଏଇଟା ସେ ଯିବ ଝିଅକୁ ସୁଇଟି ମେଡ଼ିସିନ ଖୁଆଉଛି, ଦେଖନ୍ତୁ ସେ କେମିତି କାନ୍ଦୁଛି। ତାପରେ ଦିଅ ମେଡ଼ିସିନ ଖିଆ ତାର ସରିଗଲା। ତିନିଟା ପୁରା ଇଏ ହେଇଛି, ଦେଖ ଆଜ୍ଞା। କେତେଟା ପିନ୍ଧିଛି ସ୍ୱେଟର? ଦୁଇଟା ପିନ୍ଧିଛି ଅଂଶ, ଦୁଇଟା ସ୍ୱେଟର ପିନ୍ଧିଛି। ଆଉ ତୁମେ କେତେଟା ପିନ୍ଧିଛ? ଗୋଟେ। ହଁ। ଆଉ ତୁମର ବାପା ସାଙ୍ଗେ କଥା ହେଲ କି କହିନେ? କେବେ ଆସମେ? ସୋମବାର ଆସମେ? ଇନା ନାଇଁ ଆସମେ? ହଁ। ଦେଖନ୍ତୁ, ମୋ ଝିଅ ମେଡ଼ିସିନ ଖାଇ ଦେଇଛି ନା। ଏଇଟା ଦେଖ, ଦେଖ, ତାର ଭାଇ ଭଉଣୀ ଦେଖ।
ଦେଖୁନୁ, ଦେଖ, ଏଟା ପା ଦେ, ପା ଦେ, ଦେ, ଏଟା ପା ଦେ, ପା ଦେ।
ଦେଖ ଦେଖ।
ଦେ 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 ଦେ, ମୁଁ ପା ଦେ, ପା ଦେ ଟିକେ, ଦେ ଦେ ଦେ, ଆରେ ଦେ, ଦେ, ଜିଭଟା କାଢୁଛି, ଦେ ନା, ତୋର ଜିଭଟା ଦେ, ତୋର ଦେ, ପା ଦେ, ପା ଦେ, ପା ଦେ, ଦେ ପା ଦେ, ପା ଦେ, ଯା ଯା।
ଏବେ ଗାଧି ଗୁଧା ସାରିଲୁ। ଗାଧି ଗୁଧା ସାରିଲା ପରେ ଏ ଖାଇବାର ଚାଲିଛି। ଖାଇବାର ଆଇଟମ୍ ଦେଖନ୍ତୁ, ଭାତ, ଶାଗ ଭଜା ହେଇଛି, ପୋଇ ଭଜା, ଏ ସଜନା ଶାଗ ଭଜା ହେଇଛି। ଏଟା ମୋ ଭଉଣୀ, ଏଟା ଆମ ଜାଣିଛନ୍ତି ତ ଆଉ ସୁଇଟି ସୁଇଟ୍ ତାଙ୍କ ଭାଣିଜୀ। ଏଟା ସେଇ ଭାଉଜ ଘରୁ ଆଣିଦେଇଛନ୍ତି ମାଛ ତରକାରୀ। ଏମିତି ଚାଲିଛି ଆମ ଅଣ୍ଡା ବି ଆମର ଚାଲିଛି। ଏବେ ଅଣ୍ଡା ଖାଇବା ଚାଲିଛି। ଆଉ ଏଟା ବାଦାମ ଭଜା ଚାଲିଛି, ବାପା ବାଦାମ ଅଛନ୍ତି।
କାଇଁ
ଖାଇ ଖୁଆ ସାରେ।
ମୁଁ ବଜାରେ ଜଣେ ଜଣେ କହୁଛି, ସେଟା ଖାଅ ଚୁପଚାପ ସିଧା।
ଯଶିପୁର ମିନା ବଜାର ଚାଲନ୍ତୁ ଯିବା। ଚାଲନ୍ତୁ, ଯଶିପୁର ମିନା ବଜାର ପହଞ୍ଚିଗଲୁ, ଦେଖେଇଦିଏ ଆପଣଙ୍କୁ ମିନା ବଜାର କ'ଣ କ'ଣ ହେଇଯାଇଛି।
ଆସ ଥରେ। Happy New Year, welcome Express Style Bazaar. ଆସ ଥରେ ବୁଲିକି।
ଦେଖନ୍ତୁ ମିନା ବଜାରରେ।
ମୋ ଦାଦା ସହ କଥା ହଉଛି।
ଏଟା ସବୁ ତ ଅଛି ଘରେ କିଣିବେ। ଦେଖନ୍ତୁ କି ସୁନ୍ଦର ଚପଲ। ଚିକୁଟି ଫେସ ଦେଖେଇଉଛି ଆଇନାରେ। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଜିନିଷ ଅଛି। ଟୋପି ଦେଖନ୍ତୁ, ଟୋପି। ଦେଖନ୍ତୁ, ଏ 30 ଟଙ୍କା ରେଟ୍ ଅଛି, 30 ଟଙ୍କା। ଏ ଛୁଆଙ୍କର ଖେଳନା ଦେଖନ୍ତୁ, ରବର ଅଛି, ରବର। ଏହା ବି ଛୁଆଙ୍କ ଖେଳନା ଦେଖନ୍ତୁ। ଷ୍ଟେସନାରୀ ସାମାନ ଦେଖନ୍ତୁ।
ଚାଲିକି ଯାଉ।
ସବୁ ରେଟ୍ ଲେଖା ହେଇଛି, କ'ଣ କେତେ ରେଟ୍ ସବୁ ଲେଖା ହେଇଛି ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଶିପୁର ମିନା ବଜାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆମ ରାମ ଭାଇ ଭଲ ବନାନ୍ତି ଚା ପାମ୍ପୁଡ଼ି, ଗୁପଚୁପ୍ ବି ଭଲ ଦିଅନ୍ତି। ଖଟା ମିଠାର ଟେଷ୍ଟ ନେବା, ପାମ୍ପୁଡ଼ି ଖାଇବା, ଗୁପଚୁପ୍ ଖାଇବା। ମାର୍କେଟ ମଝିରେ ହିଁ ତାଙ୍କ ଦୋକାନ। ଗୁପଚୁପ୍ ପାମ୍ପୁଡ଼ି ଫେମସ୍ ରାମ ଭାଇ। ଦେଖନ୍ତୁ ଭିଡ଼ କେମିତି ଲାଗିଛି ଗୁପଚୁପ୍ ଦୋକାନ। ସାଇଡ଼ରେ ଚାଲ। ଗାଡ଼ି ରଖିବା ଜାଗା ନାହିଁ, ସେଥିପାଇଁ ଏପଟେ ଆଇଲୁ ଗାଡ଼ି ରଖିବା ପାଇଁ। ଏ ସାଇଡ଼ରେ ଗୋଟେ ରଖିଦେଇକି ଯିବା ଗୁପଚୁପ୍ ଖାଇ। ରାମ ଭାଇ ବନାଉଛନ୍ତି ପୁରା ସ୍ପେଶାଲ ପାମ୍ପୁଡ଼ି।
ବନାଉଛନ୍ତି ଦେଖନ୍ତୁ।
ଯାଜପୁରରେ ଫେମସ୍ ରାମ ଭାଇ ପାମ୍ପୁଡ଼ି।
ରାମ ଭାଇ ଗୁପଚୁପ ଦୋକାନ।
ଗୁପଚୁପ ଦୋକାନ।
ବନା ଚାଲିଛି।
ବନା ଚାଲିଛି ପୁରା ସ୍ପେଶାଲ।
ଆପଣ ଯେମିତି କହିବେ ସେମିତି ବନା ହବ।
ଯେମିତି ଷ୍ଟାଇଲ୍ କହିବେ ସେମିତି ପାଇବେ।
ଆପଣ ଅଲଗା ଜାଗାରେ ଖାଇବେନି, ଆସିବେ ତ ଯଶପୁର ସିଧା ରାମ ଭାଇ ଗୁପଚୁପ ଦୋକାନରେ ଆସିକି ଖାଇବେ।
ରାମ ଭାଇ ଫେମସ୍ ଯାଜପୁର।
ଫଟୋଟା ଉଠେଇକି ନା ଛାଡ଼, ଉଠେଇକି ହେଲା। ନାଇଁ, ସବୁ ଭିଡ଼ିଓ ଚାଲିଛି, ୟୁଟ୍ୟୁବରେ ଛଡ଼ା ହବ। ଉଠା ଉଠା ହଉଛି ପୁରା।
ଦେଖନ୍ତୁ ରାମ ଭାଇ ଫେମସ୍ ପାମ୍ପୁଡ଼ି।
ଉଠା ଉଠା।